ପୁରୀ ସହରର ନାମ ପରିବର୍ତ୍ତନକୁ ନେଇ ସବୁଆଡ଼େ ଚର୍ଚ୍ଚା ଏବଂ ଆଲୋଚନା। କିଛିଦିନ ହେଲା ସହରର କିଛି ମୁଷ୍ଟିମେୟ ସଂଗଠନ ପକ୍ଷରୁ ଦାବି ଆସୁଛି ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ ହେଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଏକ ଭଲ ପ୍ରସ୍ତାବ ବୋଲି ମତ ଦେଇଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ଏ ନାମ ପରିବର୍ତ୍ତନର କୌଣସି ଆବଶ୍ୟକତା ନଥିବା ପରେ ଏନେଇ ବିବାଦ ଏବଂ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ପୁରୀର ନାମ ପରିବର୍ତ୍ତନକୁ ନେଇ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୟାସ ଆରମ୍ଭ କରାଯାଇ ନାହିଁ। କିନ୍ତୁ ପୁରୀର ବିଭିନ୍ନ ସଂଗଠନ ତରଫରୁ ପୁରୀ ନାମକୁ ପରିବର୍ତ୍ତନ କରି ଜଗନ୍ନାଥ ଧାମ କିମ୍ବା ଜଗନ୍ନାଥ ପୁରୀ କରିବା ପାଇଁ ବାରମ୍ବାର ଦାବି ଉଠୁଛି। ଏନେଇ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତାମତ ଲୋଡ଼ାଯାଇଥିଲେ ବେଳେ ଶଙ୍କରାଚାର୍ଯ୍ୟ ନାମ ପରିବର୍ତ୍ତନ ଆବଶ୍ୟକ ନାହିଁ ବୋଲି କହିଛନ୍ତି।
ପୁରୀର ନାମ ପରିବର୍ତ୍ତନ ପାଇଁ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ପୁରୀର ନାମ ପୂର୍ବପରି ଶ୍ରୀ ଜଗନ୍ନାଥ ପୁରୀ ହେଉ, ଏନେଇ ଆରମ୍ଭ ହୋଇଛି ଆଲୋଚନା ଓ ପର୍ଯ୍ୟାଲୋଚନା। ସହରର ପ୍ରମୁଖ ପ୍ରାୟ 20ରୁ ଉର୍ଦ୍ଧ୍ୱ ସାମାଜିକ ଓ ସାଂସ୍କୃତିକ ସଂଗଠନ ତଥା ଅନେକ ବୁଦ୍ଧିଜୀବୀ ଏକାଠି ହୋଇ ଆନୁଷ୍ଠାନିକ ଭାବେ ଏହି ଦାବି ରଖିଛନ୍ତି। ସେମାନଙ୍କ ମତ ଅନୁଯାୟୀ 200 ବର୍ଷ ପୂର୍ବରୁ 1823ରେ ଗେଜେଟିଆର ପୁରୀ ନାମ ଜଗନ୍ନାଥ ପୁରୀ ଭାବେ ଉଲ୍ଲେଖ ରହିଛି। ଇଂରେଜ ଶାସନ ଅମଳରେ 1928ରେ ଓଡ଼ିଶାକୁ ତିନିଟି ରାଜସ୍ୱ ଜିଲ୍ଲାରେ ବିଭକ୍ତ କରାଯାଇଛି। କଟକ ଓ ବାଲେଶ୍ୱର ପରେ ପୁରୀକୁ ଜଗନ୍ନାଥ ଜିଲ୍ଲା ଭାବେ ଉଲ୍ଲେଖ କରାଯାଇଥିଲା। ପରବର୍ତ୍ତୀ ସମୟରେ ଇଂରେଜମାନେ ନାମର ସରଳୀକରଣ ପାଇଁ ଏହାକୁ ପୁରୀ ଭାବେ ନାମିତ କରିଛନ୍ତି। ଏହାଛଡ଼ା ଦେଶ ବିଦେଶରେ ପୁରୀ ସହର ନାମକୁ ନେଇ ଅନେକ ପରିଚୟ ସଙ୍କଟରେ ପଡ଼ୁଥିବାରୁ ଶ୍ରୀ ଜଗନ୍ନାଥ ପୁରୀ ଭାବେ ଉଲ୍ଲେଖ କରିବାକୁ ପଡ଼ୁଛି। ଏ ଦୃଷ୍ଟିରୁ ପୁରୀର ନାମ ପରିବର୍ତ୍ତନ ନୁହେଁ, ପୁରୀ ନାମ ପୂର୍ବରୁ ଶ୍ରୀ ଜଗନ୍ନାଥ ନାମ ଯୋଗ କରିବାକୁ ସେମାନେ ଦାବି କରିଛନ୍ତି।
ତେଣୁ ଜଗନ୍ନାଥଙ୍କର ନାମକୁ ପୁରୀ ସହିତ ଯୋଡ଼ିଦେବା, ଇଏ ସଦା ସର୍ବଦା ଯୋଡ଼ି ହେଇକରି ଅଛି, ଆମେ ତାକୁ ନୂଆ ମଧ୍ୟ ଯୋଡ଼ୁନାହୁଁ। କିନ୍ତୁ ଲୋକାଭିମୁଖ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନେ ତାକୁ ଗ୍ରହଣ କରିବା ପାଇଁ, ସାଧାରଣ ଲୋକ ଯେମିତି ବାହାରକୁ ଗଲେ ଆମେ ପୁରୀ ବୋଲି କହିଲେ ଲୋକ ଜାଣିପାରୁନାହାନ୍ତି, ଜଗନ୍ନାଥ ପୁରୀ କହିଲେ ଜାଣୁଛନ୍ତି, ଠିକ୍ ସେହିପରି ଏହାକୁ ଆମେ ନା ଜଗନ୍ନାଥଙ୍କର ନାଁ ପରିବର୍ତ୍ତନ ହେଉଛି, ନା ଧାମର ନାମ ପୁରୀର ନାମ ପରିବର୍ତ୍ତନ ହେଉଛି। ଜଗନ୍ନାଥ ଏବଂ ପୁରୀକୁ ଦୁଇଟି ଯାକୁ ଆମେ ମିଶାଇ ଦେଉଛେ ଜଗନ୍ନାଥ ପୁରୀ ବୋଲି ରଖିବା ପାଇଁ। ସମଗ୍ର ପୁରୀ ସହରର, ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଗଣ, ସମସ୍ତ ବୁଦ୍ଧିଜୀବଗଣମାନଙ୍କ ଭିତରେ ଏହା ଗୋଟେ ମନର ବାସନା, ମନର ମନବାଞ୍ଛା ଏବଂ ଯାହାକି ସର୍ବସାଧାରଣଙ୍କ ଆଗରେ ତାହା ଗ୍ରହଣୀୟ ହୋଇପାରିବ।
ଜଗନ୍ନାଥ ଧାମରେ ପୁରୀ ଶବ୍ଦଟି ଏକ ଅର୍ଥହୀନ ଶବ୍ଦରେ ପରିଣତ ହେଇଛି, ଯାହା ବ୍ରିଟିଶ ସରକାର, ମୁଁ ପ୍ରସଙ୍ଗକ୍ରମେ ମଧ୍ୟ କହୁଥିଲି, ଯେମିତି ବ୍ରିଟିଶ ସରକାର ମହୋଦଧିକି ବେ ଅଫ୍ ବେଙ୍ଗଲ କରିଦେଲେ, ଯେମିତି ଚେନ୍ନାଇକୁ ମାଡ୍ରାସ କରିଥିଲେ, ମୁମ୍ବାଇକୁ ବମ୍ବାଇ କରିଥିଲେ, ସେ ତ କ'ଣ କ'ଣ ବଦଳେଇଛନ୍ତି। ଆମର ଅନେକ ପରିବର୍ତ୍ତନ କରିବାର ଅଛି। ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କ୍ଷେତ୍ରରୁ ଏ ପରିବର୍ତ୍ତନର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଆହୁରି ଆଗକୁ ଯିବ ଏ ବିଶ୍ୱାସ ରଖି ଆମେ ଭାବୁଛୁ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ଏଥିରେ ସହମତି ପ୍ରକାଶ କରିସାରିଛନ୍ତି ପରୋକ୍ଷ ଭାବରେ। ଆମେ ଭାବୁଛୁ ଖୁବ୍ ଶୀଘ୍ର ଆମେ ଏ ପରିବର୍ତ୍ତନଟି ପାଇପାରିବା।
ଦେଖନ୍ତୁ, ପୁରୀକୁ ଜଗନ୍ନାଥ ପୁରୀ କରିବା ପାଇଁ ଆଜି ପୁରୀ ସହରର ସମସ୍ତ ବୁଦ୍ଧିଜୀବୀମାନେ ତାଙ୍କର ମତାମତ ରଖିଛନ୍ତି। ବିଭିନ୍ନ ମଠାଧୀଶମାନଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ସଭ୍ୟମାନେ, ସେମାନେ ମଧ୍ୟ ତାଙ୍କର ମତ ପ୍ରକାଶ କରିଛନ୍ତି ଯେ ପୁରୀକୁ ଜଗନ୍ନାଥ ପୁରୀ କରାଯାଉ। ଆମର ଏହା ପରିବର୍ତ୍ତନ ନୁହଁ, କିନ୍ତୁ ପୁରୀ ସାଥିରେ ଜଗନ୍ନାଥଙ୍କ ନାଁଟାକୁ ଯୋଡ଼ିଦେଲେ ଆଉ ଟିକେ ବିଶ୍ୱବ୍ୟାପୀ ହେବ ଏବଂ ସମସ୍ତେ ଜଗନ୍ନାଥଙ୍କୁ ଯେଉଁ ଭଲ ପାଇବାଟା ଅଛି, ସେ ଭଲ ପାଇବାଟା ଆଉ ଟିକେ ଦ୍ୱିଗୁଣିତ ହୋଇଯିବ। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଗଜପତି ମହାରାଜଙ୍କ ସହିତ ଆଲୋଚନା ସରିଛି ଏବଂ ଆଶା କରୁଛି ଏ ବାବଦରେ ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଏକ ପଦକ୍ଷେପ ନେବେ ଏବଂ ପୁରୀକୁ ଜଗନ୍ନାଥ ପୁରୀ ଭାବରେ ପରିଗଣିତ କରାଯିବ।
ବୁଦ୍ଧିଜୀବୀ ଓ ସଂସ୍କୃତିବିଦ୍ଙ୍କ ମତ ଅନୁଯାୟୀ ପୁରୀର ଅର୍ଥ ନଗର ବା ସହର। କିମ୍ବଦନ୍ତୀ ଅନୁଯାୟୀ ଭାରତରେ ସପ୍ତପୁରୀ ଓ ନଗରୀ ଥିଲା। ଦ୍ୱାରକାପୁରୀ, କାଞ୍ଚିପୁରୀ, ମାୟାପୁରୀ, ଅବନ୍ତୀପୁରୀ, କାଶୀପୁରୀ ଆଦି ସ୍ଥାନର ନାମ ସହ ପୁରୀକୁ ସଂଯୋଗ କରାଯାଇଥିଲା। ଏଣୁ ଜଗନ୍ନାଥ ନାମ ସହ ପୁରୀକୁ ସଂଯୋଗ କରାଯାଇ ଏହାକୁ ଜଗନ୍ନାଥ ପୁରୀ କୁହାଯାଉଥିଲା। ସେହିପରି ବିଭିନ୍ନ ପୁରାଣରେ ପୁରୀର ନାମ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ, ପୁରସ୍ତମ ସହ ଜଗନ୍ନାଥ ପୁରୀ ବୋଲି ଉଲ୍ଲେଖ କରାଯାଇଛି। ଏଣୁ ବର୍ତ୍ତମାନ ସ୍ଥିତିରେ ପୁରୀର ନାମ ପୂର୍ବରୁ ଶ୍ରୀ ଜଗନ୍ନାଥ ନାମ ଯୋଗ କରିବା ଅଧିକ ସମୀଚୀନ ବୋଲି ମତ ପ୍ରକାଶ ପାଉଛି।
ପୁରୀ ଶବ୍ଦର ଅର୍ଥ ହେଉଛି ନଗରୀ। ତେଣୁ ଶ୍ରୀକ୍ଷେତ୍ରର ଯେଉଁ ନାମ ବର୍ତ୍ତମାନ ପୁରୀ ବୋଲିକିରି କୁହାଯାଉଛି, ସେ ତା ଦ୍ୱାରା ଆମର ଶ୍ରୀକ୍ଷେତ୍ରର ସଂସ୍କୃତି, ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ବା ଆମର ଯେଉଁ ଐତିହ୍ୟ ପରମ୍ପରା, ସାମାଜିକ ଚେତନା ଇଏ ଠିକ୍ ଭାବରେ ପରିପ୍ରକାଶିତ ହେଉନାହିଁ। ବହୁ ପୂର୍ବରୁ ସ୍କନ୍ଦ ପୁରାଣରେ ଲେଖାଯାଇଛି ଯେ ଇଏ କାହାର ପୁରୀ, କାହାର ନଗରୀ। ସେତେବେଳେ ଭଗବାନ ଜଗନ୍ନାଥ କହୁଛନ୍ତି ଇଏ ମୋର ପୁରୀ, ମୋର ନଗରୀ। ତେଣୁ ଇଏ ହେଉଛି ଜଗନ୍ନାଥ ପୁରୀ। ତେଣୁ ଏ ଜଗନ୍ନାଥ ପୁରୀ ଶବ୍ଦଟା ମଧ୍ୟ ଇତିହାସରେ ପ୍ରସିଦ୍ଧ ରହିଛି। ତେଣୁ ଆଜି ଯେଉଁ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଏଠି ପୁରୀର ସମସ୍ତ ବୁଦ୍ଧିଜୀବୀମାନେ ବସିଛନ୍ତି, ସେମାନେ ଏକମତ ହେଲେ, ସହମତ ହେଲେ ଯେ ନାଇଁ, ପୁରୀଟାକୁ ଆମେ ଜଗନ୍ନାଥ ପୁରୀ ଭାବରେ ସମଗ୍ର ବିଶ୍ୱ ଦରବାରରେ ପରିବର୍ତ୍ତିତ ହେବା ପାଇଁ ଆମେ ନିବେଦନ କରିବୁ।
ପୂଜ୍ୟ ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଯେଉଁ କଥା କହିଥିବେ, ସେ କଥାଟି ସେ ବେଦ, ଧର୍ମଶାସ୍ତ୍ର ଆଦି ଆଦିକି ଅନୁଶୀଳନ କରି ସେ କଥା କହିଥିବେ। କିନ୍ତୁ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବରେ ଦେଶ ବିଦେଶରେ ପରିଚିତ, ସେ କଥା ପୂଜନୀୟ ଶଙ୍କରାଚାର୍ଯ୍ୟ ଏତେ ଭଲ ଭାବରେ ସେ ବିଷୟରେ ଜାଣିନଥିବେ ବୋଲି ମୁଁ ଭାବୁଛି। ଏବଂ ଆମେ କିଛି ଗୋଟେ ନୂଆ କଥା କରିବା ପାଇଁ ଯାଉନେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ପୁରୀ ସହିତ ଯୋଡ଼ୁଛେ। ଇଏ କାହାର ପୁରୀ ନା ଜଗନ୍ନାଥଙ୍କର ପୁରୀ। ଆମେ କେବଳ ଓଡ଼ିଶାବାସୀ, ପୁରୀବାସୀ ସେ କଥାଟାକୁ ବର୍ତ୍ତମାନ ଯୋଡ଼ିକି ସରକାରୀ ସ୍ତରରେ ତାକୁ ମାନ୍ୟତା ଦେବା ପାଇଁ ଦାବି କରୁଛୁ। ନହେଲେ ଏ କଥା ଶହ ଶହ ବର୍ଷ ଧରି ପ୍ରଚଳିତ ହୋଇଛି ଯେ ଏଇଟା ଜଗନ୍ନାଥ ପୁରୀ।
ଚାରିଧାମ ଭିତରୁ ଆମେ ଦେଖିବା ଦ୍ୱାରକାପୁରୀ ଦ୍ୱାରକାଧୀଶଙ୍କ ନାମରେ ରହିଛି, ରାମେଶ୍ୱର ରାମେଶ୍ୱରଙ୍କ ନାମରେ ରହିଛି ଏବଂ ବଦ୍ରିନାଥ ବଦ୍ରି ଠାକୁରଙ୍କ ନାଁରେ ରହିଛି। ତେଣୁ ପୁରୀ ଗୋଟେ ଅଧୁରା ଜିନିଷ, ପୁରୀ ମାନେ ଗୋଟେ ନଗରୀ। ତେଣୁ କାହାର ପୁରୀ? ତେଣୁ ଏ ବିଷୟ ମଧ୍ୟ ଗୋଟେ ଅନେକ ଲୋକଙ୍କ ଭିତରେ ମଧ୍ୟ ବାହାରେ ଆମେ ପରିଚୟ ଦେଲା ବେଳକୁ ପୁରୀ କହିଲେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଜଗନ୍ନାଥ ଧାମରୁ ଜଗନ୍ନାଥ ପୁରୀ ବୋଲି କହିଲେ ସମସ୍ତେ ଆଦରି ନିଅନ୍ତି। ତେଣୁ ସେଇ କଥା ଆଜି ସମସ୍ତ ବୁଦ୍ଧିଜୀବୀମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଇଛି ମହାପ୍ରଭୁଙ୍କ କୃପାରୁ। ତେଣୁ ଏଇ ଜଗନ୍ନାଥ ପୁରୀ ରୂପରେ ସମଗ୍ର ଭାବରେ ବିଦିତ ହେଉ ଏ ପୁରୀ ଧାମ। ତେଣୁ ଏତିକି ମାତ୍ର ସମସ୍ତଙ୍କର ବାଛନା।
ବିଭିନ୍ନ ସଂଗଠନର ଦାବି ସହ ସ୍ୱର ମିଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିକଟରେ ପୁରୀ ଗସ୍ତ ସମୟରେ ସେ ଏହି ଦାବିକୁ ସମର୍ଥନ କରିବା ସହ ନାମ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା ବୋଲି ମତ ଦେଇଛନ୍ତି। ତେବେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପୁରୀ ନାମ ପରିବର୍ତ୍ତନର କୌଣସି ଆବଶ୍ୟକତା ନଥିବା ମତ ଦେଇଛନ୍ତି। ପୁରୀ ନାମ ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କ ସହ ଜଡ଼ିତ ରହିଛି। ଯଦି ନାମ ବଦଳେ ତେବେ ସେ ବିରୋଧ କରିବେ ନାହିଁ ବୋଲି ମତ ଦେବା ପରେ ଏନେଇ ବିତର୍କ ଆରମ୍ଭ ହୋଇଛି। କିଛି ବୁଦ୍ଧିଜୀବୀ ଓ ସଂଗଠନ ନାମ ପରିବର୍ତ୍ତନର ସପକ୍ଷରେ ମଧ୍ୟ ନଥିବା ଜଣାପଡ଼ିଥିବା ବେଳେ ସେମାନଙ୍କ ସଂଖ୍ୟା ସୀମିତ ରହିଛି।
କିନ୍ତୁ ଭାରତବର୍ଷରେ ଧୀରେ ଧୀରେ ସବୁ ଧର୍ମସ୍ଥାନ ଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିକାଶ କରିବାର ଯୋଜନା ଭାରତ ସରକାର ହାତକୁ ନେଇଛନ୍ତି। ପୁରୀ ଧାମ ବି ତା ଭିତରୁ ଗୋଟିଏ ପ୍ରମୁଖ ଧାମ। ଏଠିକାର ସରକାର ବି ତା ସମ୍ପର୍କରେ ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ମୁଁ ବିଶ୍ୱାସ କରୁଛି ମହାପ୍ରଭୁଙ୍କର ଆଶୀର୍ବାଦ ଏ ଜଗତ ପ୍ରତି ରହିବ।
अयोध्या के आगे पुरी शब्द नहीं लगता, जबकि अयोध्या पुरी है। मथुरा के आगे पुरी शब्द नहीं लगता कि जबकि मथुरा पुरी है। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ, पुरी अपने आप में पर्याप्त है। ध्यान गया या नहीं?
ପୁରୀ ନାମ ପରିବର୍ତ୍ତନ ପାଇଁ ବିଭିନ୍ନ ଛାମୁଆ ସଂଗଠନ ପକ୍ଷରୁ ଆନୁଷ୍ଠାନିକ ଭାବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଯୋଗାଯୋଗ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ଏକ ଆନ୍ଦୋଳନର ରୂପ ଦେବାକୁ ପ୍ରୟାସ ଚାଲିଥିବା ବେଳେ ଏହା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ବ୍ୟବସ୍ଥାପକ ସଭା ଦ୍ୱାରା ବିଧେୟକ ଅଣାଯାଇ ଏହି ନାମ ପରିବର୍ତ୍ତନ ସମ୍ଭବ ହୋଇଥିବାରୁ ଏନେଇ ଜନମତ ସୃଷ୍ଟି ପାଇଁ ବିଭିନ୍ନ ସ୍ତରରୁ ଉଦ୍ୟମ ଜାରି ରହିଛି।
ଦେଶ ବିଦେଶରେ ପୁରୀର ପରିଚୟ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଶ୍ରୀଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ବିଭିନ୍ନ ସ୍ଥାନରେ ପୁରୀର ପରିଚୟକୁ ନେଇକୁ ବିଭିନ୍ନ ସମୟରେ ସଙ୍କଟ ସୃଷ୍ଟି ହେଉଥିବାରୁ ପୁରୀର ନାମ ପରିବର୍ତ୍ତନ କରିବା ପାଇଁ ଦାବି ଉଠିଛି।
ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ଲେଖାଯାଇ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଆଗକୁ ଏଇ ଯେଉଁ ବିତର୍କ ଆରମ୍ଭ ହୋଇଛି ଓ ଆନ୍ଦୋଳନ ଆରମ୍ଭ ହୋଇଛି, ତାର ରୂପରେଖ କ'ଣ ହେବ ତାହା ଭବିଷ୍ୟତ ହିଁ କହିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ସମୟ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।